ପାଞ୍ଚ ନୂଆ କେତେରେ?
9ରେ 5 15।
ଭାକୁଡା ପିଲା, ପାଞ୍ଚ ନୂଆ 9ରେ 5 15। ଇଣ୍ଡିଆ ପାଠ ପଢୁଛୁ କିରେ ଆଁ?
ହେଗେ ଧନର ଡାଡି।
କିଏ ହେଲା ଏ?
ଆମେ ଆଉ ଏଇ ଗାଁ ରହିବାନି।
ଆଉ କୋଉଠି ରହିବା?
ସାଡେ ବ୍ରହ୍ମପୁର କି ଭୁବନେଶ୍ୱର ଆଡେ ଘର ଭଡା ଗାଡି ରହିବା।
କି?
କି ବେଲେ ଏଇ ଗାଁରେ ଗୋଟେ ଭଲ ସ୍କୁଲ ନାହିଁ କି ଟିଉସନ ନାହିଁ, ଏଇ ଗାଁରେ ରହିକି ମୁଁ ମୋ ପିଲାକୁ ମୂର୍ଖ କରିବି ନା କି ସ?
ହଁ ଡାଡି, ମୁଁ ଗାଁ ରହିଲେ ମୂର୍ଖ ହେଇଯିବି।
ବାପା, ନହେଲେ ତୁ ଆଗରେ ବଡ ପଣ୍ଡିତଟା ଥିଲୁ ନେ।
ହେ, ତମେ ସେ କଥା ଛାଡ, ଘର ଭଡା କାଢିବ ନା ନାଇଁ କୁହ?
ହଁ, ବଡ ଘରଟି ଦେଖି ଭଡା କାଢିବା।
ବେଲେ ବଡ ଘର କି ପାଇଁ ଭଡା କାଢିବା? ଆମେ ତ ତିନି ଜଣ ରହିବା।
ଆଉ ବେଲେ ମୋ ବାପା ମା କୁଆଡେ ଯିବେ?
ତମ ବାପା ମା କୋଉଠି ଭଲ ଆଶ୍ରମରେ ଛାଡିଦବା ଆଉ।
ଶଳା, ବାପା ମାକୁ ଆଶ୍ରମରେ ଛାଡ଼ିଲେ ଲୋକ ମତେ କି କହିବେ?
ସେ ଲୋକ କଥା ମତେ କହୁନ। ରହିବା ବେଲେ ଆମେ ତିନି ଜଣ ଘର ଭଡା କାଢି ରହିବା, ନହେଲେ ତମ ବାପା ମାକୁ ଧରି ଥେଇ ଥେଇ ହେଉ ତ ମୁଁ ମୋ ପିଲାକୁ ଧରି ପଳଉଛି।
ଶଳା ଏ ମାଇକିନା ମଣିଷକୁ ହଟହଟା କରିଦବ ରେ।
2 ମାସ ପରେ।
ହ୍ୟାଲୋ ଅପା, ଭଲ ଅଛ କି?
ହଁ ହେଲେ, ମୁଁ ଭଲ ଅଛି, ତୁ ଭଲ ଅଛୁ କି?
ହଁ ଅପା, ମୁଁ ଭଲ ଅଛି। ଆଉ କୋଉଠି ଅଛ ଏବେ?
ଏ ଭୁବନେଶ୍ୱରରେ ଘର ଭଡା କାଢିକି ଅଛୁ ଆଉ।
କିଏ କିଏ ଅପା?
ମୁଁ ତ ଜିଜୁ ଆଉ ବାବୁ।
ଆଉ ତମ ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁରକୁ ଆଶ୍ରମରେ ଛାଡି ଦେଇଛୁ ଆଉ।
ଓହୋ, ତମ କାମ ଏକା ଭଲ ଅପା।
ହଁ, ସେମିତି ଏକା ଆଉ।
କାଦଲେ କଥା ହଉଥିଲା?
ଏ ମୋ ଆମର ଝିଅ ସହ କଥା ଅଛି, କଣ ଲାଗି?
ଏ ତ ଭାଇ ଫୋନ କରିଥିଲା।
କଣ ପାଇଁ ଫୋନ କରିଥିଲା?
ଏ ମତେ କହିଲା, ଭାଇନା, ତମେ ତମର ବାପା ମାକୁ କୋଉ ଆଶ୍ରମରେ ଛାଡୁଛ କୁହ, ମୁଁ ହେଲେ ମୋର ବାପା ମାକୁ ସେ ଆଶ୍ରମରେ ଛାଡିଦେବି ଆଉ।
କିସ ଏଟା ହେଇଛି ସିଏ ମୋ ବାପା ମାକୁ ଆଶ୍ରମ ଛାଡିବ? ବାପା ମା ଭଗବାନ ସମାନ, ତାଙ୍କୁ ପୁଣି ଆଶ୍ରମ ରଖିବ? ଏଟା ହେଇଛି ସିଏ। ଏଟା ତାର ବୁଦ୍ଧି ହେଇନଥିବ, ଏଟା ତା ମାଇକିନା ହଇରିଟା ତାକୁ ଶିଖେଇଥିବ। ଭାଇର ଗୋଟେ ଯେବେଠୁ ଆମ ଘରକୁ ଆଇଲା, ସେଇଠୁ ଆମ ଘରଟାକୁ ଭାଙ୍ଗିଲା ଏକା ନାଟ ଲଗେଇ। ଭାଇର ଗୋଟର ପିଲା ସେ ଭାଇର ଗୋଟେ ଆଉ ଦେଖିଦେଲେ ମୋର ହାଡରୁ ନିଆଁ ବାହାରି ପଡୁଛି। ଇଚ୍ଛା ହଉଛି ତା ବେକଟାକୁ ଲୁଗା ଚିପିଡ଼ିଲା ବେଳେ ଚିପିଡ଼ି ଦେବି। ଏଣ୍ଡା ଭଳିଆ ଅନଉଛ କିସ? ମୁଁ କି ଭୁଲ କହିଲି କି?
ଶଳା ମାଇକିନା, ତୋର ବାପା ମା ଭଗବାନ, ମୋର ବାପା ମା କୁକୁର ସମାନ। ତତେ ଆଜି।